ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। ଅନୁରାଗ ରଙ୍ଗ ପ୍ରକାଶ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବଜଡ଼ ଚେତନ। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ସମ୍ଭାଳ ଟିକିଏ ସିପାହୀ, ସମ୍ଭାଳ ଟିକିଏ ସିପାହୀ, ଚାବି ନ ଦିଅ ଦ୍ୱାରେ। ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ଏହିପରି ଭାବରେ ଉତ୍କଳମଣି ଦାସେ ଆପଣେ ଯେଉଁ ତାଙ୍କର କାରା କବିତାରେ ରଚନା କରିଛନ୍ତି ବନ୍ଦୀର ବିରହ ବ୍ୟଥା କବିତା, ସେଥିରେ ଆମେ ସୂର୍ଯ୍ୟ କିଭଳି ଭାବରେ ପୂର୍ବ ଦିଗରୁ ପଶ୍ଚିମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେହି ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିଛେ। ତେବେ ତାର ଅବଶିଷ୍ଟାଂଶ ସ୍ୱରୂପ ଯାହା ରହିଯାଇଥିଲା, ଆସନ୍ତୁ ଆଜି ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ଅସ୍ତାଚଳ ଉଚ୍ଚ ଆସନେ, ଅସ୍ତ ସମୟରେ ଉଚ୍ଚ ଆସନରେ ହସି ବସନ୍ତି ରବି। ତେବେ ଅସ୍ତ ହେବା ସମୟରେ ଉଚ୍ଚ ଆସନରେ ବୋଲନ୍ତେ କେଉଁଠାରେ ରବି ବସିଛନ୍ତି ବା କେଉଁଠାରେ ସୂର୍ଯ୍ୟ ବସିଛନ୍ତି ନା ପର୍ବତର ଶିଖରରେ ବା ପର୍ବତର ଉପରରେ ବସିଛନ୍ତି ଏବଂ ଯଥାକ୍ରମେ ତାଙ୍କୁ ବସି ହସୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ଏବଂ ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି, ଏବଂ ସେ ପଶ୍ଚିମକୁ ଯାଇଥିଲେ ସୁଦ୍ଧା ପୂର୍ବ ଦିଗ ପାଇଁ ଯେଉଁ ସୁନ୍ଦର ଚାରୁ ବା ସୁନ୍ଦର ବଦନ ସେ ଦେଉଛନ୍ତି, ସେଇଠାରେ ତାଙ୍କର ସବୁକିଛି ଦୃଶ୍ୟମାନ ହେଉଛି। ପଶ୍ଚିମରୁ କିଭଳି ଭାବରେ ପୂର୍ବ ଦିଗକୁ ସେ ଦେଖି ମୁରୁକି ମୁରୁକି ହସୁଛନ୍ତି।
ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ପଶ୍ଚିମ ଦିଗରେ ଥାଇ ସୁଦ୍ଧା ପ୍ରାଚୀ ବା ପୂର୍ବ ଦିଗ ଅଭିମୁଖେ ବା ପୂର୍ବ ଦିଗକୁ ଲମ୍ବାଇ ତାଙ୍କର ସ୍ନିଗ୍ଧ କନକ କର ବା ସୁନାର ହାତ ସଦୃଶ ତାଙ୍କର ସୁନେଲି ରଙ୍ଗକୁ ପୂର୍ବ ଦିଗକୁ ଲମ୍ବାଇ ଅତି କୋମଳରେ, ଅତି କଅଁଳରେ ସତେ ଯେମିତି ସେ ପଶ୍ଚିମରେ ଥାଇ ସୁଦ୍ଧା ପୂର୍ବ ଦିଗକୁ ତାଙ୍କର ସ୍ନେହ ଆଦର ଦର୍ଶାଇ ଦେଉଛନ୍ତି। ମୃଦୁ ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହେଁ କାତର। ସମୀରଣ ବୋଲନ୍ତେ ପବନ। ପବନ ସତେ ଯେମିତି ମୃଦୁମର୍ମରେ ଆସୁଛି, ଅତି ଧୀର ସ୍ଥିର ଗତିରେ ଆସୁଛି ଏବଂ ସେ ପ୍ରେମଳାପ ଦେଉଛି। କିଭଳି ନା ଅସ୍ପଷ୍ଟ ଗିର। ଅସ୍ପଷ୍ଟ ଗିର ବୋଲନ୍ତେ ଫିସ୍ ଫିସ୍ କଥା, ଆମେ ଯାହାକୁ ଫୁସୁରୁ ଫୁସୁରୁ କଥା ବା ଅତି ଅଳ୍ପ ଧୀର ସ୍ୱରରେ କଥା ବୋଲି କହିଥାଉ। ଏବଂ କହନ୍ତି ଅଚିରେ ଫେରିବି ଧନୀ ନୁହେଁ କାତର। ପୃଥିବୀବାସୀଙ୍କୁ ସୂର୍ଯ୍ୟ କହୁଛନ୍ତି, ହେ ପୃଥିବୀବାସୀ, ମୁଁ ଅଚିରେ ଅବିଳମ୍ବେ ଅତି ଅଳ୍ପ ସମୟରେ ଫେରିବି, ତୁମେ କେହି କାତର ହୁଅ ନାହିଁ, ମୋ ପାଇଁ କେହି ବ୍ୟସ୍ତ ବିବ୍ରତ ହୁଅ ନାହିଁ। ଅନୁରାଗ ରଙ୍ଗ ପ୍ରକାଶ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ଅନୁରାଗ ବୋଲନ୍ତେ ସ୍ନେହ। ତେବେ ପ୍ରାଚୀ ବା ପୂର୍ବ ଦିଗ ମଧ୍ୟ ସୂର୍ଯ୍ୟଙ୍କର ତେଜ ନଥାଇ ସେ ମଧ୍ୟ ତାର ଗାଳରେ ହସ ଦେଖାଯାଇଛି, ତା ମୁଖମଣ୍ଡଳରେ ହସ ଦେଖାଯାଇଛି, କିନ୍ତୁ ସମଗ୍ର ପୃଥିବୀକୁ ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ତା ମଧ୍ୟରେ ମଧ୍ୟ ବିରହର ଦୁଃଖ ଏହି ପୃଥିବୀବାସୀଙ୍କୁ କାଳିମା ବୋଳି ଦେଉଛି। ସମଗ୍ର ମୁଖମଣ୍ଡଳରେ ବିଷାଦର ଛାୟା ସତେ ଯେମିତି ଘୋଟି ଆସୁଛି। ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ରବି ଯେତେବେଳେ ଲାସ୍ୟ, ଲାସ୍ୟ ବୋଲନ୍ତେ ଲାଲାୟିତ ଗତି, ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା, ଏହି ପଦଟି କହିବାର ତାତ୍ପର୍ଯ୍ୟ ହେଲା, ରବି ଯେତେବେଳେ ପଶ୍ଚିମ ଦିଗକୁ ଯାଉଛନ୍ତି, ରବି ଯେତେବେଳେ ଅସ୍ତ ହେବାରେ ଲାଗିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୁରୁ ବା ଅନେକ ବା ବହୁତ ବିଷାଦ ଦୁଃଖ ଜାଗ୍ରତ ହୋଇଥାଏ। ତେବେ ସେଇ ଦୁଃଖକୁ କେବଳ ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା, ସେଇ ଦୁଃଖ କେବଳ ଅନୁଭବୀ ଲୋକ ହିଁ ବୁଝିପାରେ। ଆହା ପ୍ରିୟ ଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବଜଡ଼ ଚେତନ। କବି କ'ଣ ହେଇଛି, ଯେତେବେଳେ ବନ୍ଦୀ ଭାବରେ ହଜାରିବାଗ ଜେଲରେ ଜୀବନଯାପନ କରୁଛନ୍ତି, ସେତିକି ବେଳେ ତାଙ୍କର ବିରହ ବା ଅନ୍ୟମାନଙ୍କର ବିଚ୍ଛେଦକୁ ସେ ସହ୍ୟ କରିପାରୁନାହାନ୍ତି। ଯଥାର୍ଥରେ କହିଛନ୍ତି, ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ତେବେ ତଥାପି ଏଇ ଜଗତ ନିୟମରେ ବନ୍ଧା, ଏଇ ଜଗତରେ ସବୁକିଛି ନିଶ୍ଚିତ ଭାବରେ ଜଡ଼। ଜଡ଼ ବୋଲନ୍ତେ ନିର୍ଜୀବ ବସ୍ତୁ, ତେବେ ଚେତନ କହିଲେ ହେଲା ସଜୀବ ବସ୍ତୁକୁ ଏଠାରେ ବୁଝାଉଛି। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ।
ପ୍ରିୟଜନଙ୍କର ବିରହଟା ନିଶ୍ଚିତ ଭାବରେ ଦୁଃଖ କଷଣ। ସେହିପରି ତଥାପି ପ୍ରୀତି ପାଶେ ଯେହେତୁ ବନ୍ଧା ଏଇ ଜଗତ ଏବଂ ଜଗତର ସବୁ ଜଡ଼ ଚେତନ ମଧ୍ୟ। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ତେବେ ସେଇ ବିରହ ଦୃଶ୍ୟ ବନ୍ଦୀ ଜୀବନକୁ ବା ବନ୍ଦୀର ପରାଣକୁ ବା କବିଙ୍କର ପରାଣକୁ ନିଶ୍ଚିତ ଭାବରେ ବ୍ୟଥା ପ୍ରଦାନ କରୁଛି, ଦୁଃଖିତ କରୁଛି। ଆଉ ପଲକେ ପଲକେ, କ୍ଷଣ କ୍ଷଣକରେ, ସବୁ ମୁହୂର୍ତ୍ତରେ ଅନେକ କଥା ମନେ ପଡ଼ୁଛି। ସମ୍ଭାଳ ଟିକିଏ ସିପାହୀ, ଚାବି ନ ଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ତେବେ କାରାଗାରର ଦ୍ୱାର ଦେଶରେ ଥିବା ବନ୍ଦୀ ଜୀବନଯାପନ କରୁଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଅନୁରୋଧ କରିଛନ୍ତି, ସବିନୟ ଅନୁରୋଧ କରିଛନ୍ତି। କାହାକୁ? ସିପାହୀକୁ। ଆଉ କହିଛନ୍ତି, ସମ୍ଭାଳ ଟିକିଏ ସିପାହୀ, ଚାବି ନଦିଅ ଦ୍ୱାରେ। ହେ ସିପାହୀ ଭାଇ, ହେ ବନ୍ଧୁ, ଆପଣ ସେଇ ଦ୍ୱାର ସମ୍ମୁଖରେ ଦୟାକରି ଚାବି ଦିଅନ୍ତୁ ନାହିଁ। ତେବେ କାହିଁକି? ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ସୂର୍ଯ୍ୟଙ୍କର ଯେଉଁ ଅସ୍ତଗାମୀ ହେଉଥିବାର ଦୃଶ୍ୟ ମୁଁ ଟିକେ ବାହାରେ ରହି ଦେଖିବାକୁ ଚାହେଁ। ତେବେ ଏହିପରି ଭାବରେ ଆମେ ଓଡ଼ିଆ ଅଧ୍ୟୟନରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।